ନମସ୍କାର, ଜୟ ଜଗନ୍ନାଥ। ଆଜି ଆସନ୍ତୁ ଜାଣିବା ପୂଜାରେ କାହିଁକି ପଞ୍ଚାମୃତ ବ୍ୟବହାର ହୋଇଥାଏ ଏବଂ କ'ଣ ରହିଛି ଏହାର ବିଶେଷତ୍ୱ। ହିନ୍ଦୁ ଧର୍ମରେ ପୂଜା ପାଠର ବିଶେଷ ମହତ୍ତ୍ୱ ରହିଛି। ଏମିତିରେ ଆମେ ପୂଜା ସମୟରେ ସମସ୍ତ ଆବଶ୍ୟକୀୟ ଜିନିଷ ସଜାଡ଼ି ରଖିଥାଉ। ସେଥିମଧ୍ୟରୁ ଗୋଟିଏ ହେଲା ପଞ୍ଚାମୃତ। ବିଶେଷ କରି ପଞ୍ଚାମୃତ ହେଲା ସମସ୍ତ ପୂଜାର ମୁଖ୍ୟ ଜିନିଷ। ଆମ ହିନ୍ଦୁ ଧର୍ମରେ ଗଙ୍ଗାଜଳ ଓ ପଞ୍ଚାମୃତର ଖୁବ୍ ମହାତ୍ମ୍ୟ ରହିଛି। ଏହାକୁ ସେବନ କରିବା ଦ୍ୱାରା ଅକାଳ ମୃତ୍ୟୁ ଦୂର ହୋଇଥାଏ। ପଞ୍ଚାମୃତ ଯେତେବେଳେ ଗ୍ରହଣ କରୁଛନ୍ତି, ଡାହାଣ ହାତରେ ଗ୍ରହଣ କରନ୍ତୁ ଆଜ୍ଞା। ତାକୁ ପ୍ରଥମେ ମସ୍ତକରେ ଲଗାଇ ତାପରେ ଗ୍ରହଣ କରିବା ଉଚିତ। ପଞ୍ଚାମୃତ ସବୁବେଳେ ତମ୍ବା ପାତ୍ରରେ ପ୍ରସ୍ତୁତ କରିବା ଉଚିତ, କାରଣ ତମ୍ବା ପାତ୍ର ରୋଗନାଶକ ଅଟେ। ଏହାକୁ ସେବନ କଲେ ଅନେକ ରୋଗରୁ ନିବାରଣ ମିଳିଥାଏ ଓ ସ୍ମରଣ ଶକ୍ତି ବଢ଼ିଥାଏ। ପଞ୍ଚାମୃତ ସେବନ କରିବା ଦ୍ୱାରା ଈଶ୍ୱରଙ୍କ ଆଶୀର୍ବାଦରୁ ଶରୀର ରୋଗମୁକ୍ତ ହୋଇଥାଏ। ଯେତେବେଳେ ଆପଣ କୌଣସି କାମରେ ସକାଳୁ ଯାଉଛନ୍ତି, ତେବେ ସ୍ନାନ ସାରି ପଞ୍ଚାମୃତ ସେବନ କରି ଯାଆନ୍ତୁ। ଦେଖିବେ କାର୍ଯ୍ୟରେ ନିଶ୍ଚିତ ସଫଳ ହେବେ। ବୁଧବାର ଦିନ ଗଣେଶଙ୍କୁ ପଞ୍ଚାମୃତରେ ସ୍ନାନ କରାଇବା ପରେ ସେହି ପଞ୍ଚାମୃତକୁ ଘରର ସମସ୍ତେ ସେବନ କରନ୍ତୁ। ଘରର ଆର୍ଥିକ ସ୍ଥିତି ସୁଦୃଢ଼ ହୋଇଥାଏ। ଦୀପର ମୁହଁ ପୂର୍ବ କିମ୍ବା ଉତ୍ତରକୁ ରହିଲେ ଶୁଭ ହୋଇଥାଏ, ଦକ୍ଷିଣ କିମ୍ବା ପଶ୍ଚିମକୁ ରହିଲେ ଅଶୁଭ ହୋଇଥାଏ। ଆଜ୍ଞା, ଆଜିର ଅନୁଚିନ୍ତା ଏଇଠି। ଯଦି ଭିଡ଼ିଓଟି ମୋର ଭଲ ଲାଗିଥାଏ, ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିବେ। ଧନ୍ୟବାଦ। ଜୟ ଜଗନ୍ନାଥ।